ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ରିଙ୍କି। ଆଜି ମୁଁ ଆପଣମାନଙ୍କ ପାଖକୁ ବାକ୍ୟ ରୂପାନ୍ତର କ'ଣ ଆଉ ବାକ୍ୟ ରୂପାନ୍ତର ଆମେ କିପରି କରିପାରିବା, ତା ଉପରେ ମୁଁ ଏକ ଫୁଲ୍ ଭିଡ଼ିଓ ନେଇ ଆସିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲ ଏବେ ଜାଣିବା ବାକ୍ୟ ରୂପାନ୍ତର କ'ଣ। ରୂପାନ୍ତର କ'ଣ? ରୂପାନ୍ତର ଅର୍ଥ ହେଉଛି ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ଆମେ ପରିବର୍ତ୍ତନ କରିବା, ତାକୁ ଆମେ କହିଥାନ୍ତି ରୂପାନ୍ତର। ଗୋଟେ ନୂଆ ରୂପ ଦେବା। ବୁଝିପାରିଲେ ରୂପାନ୍ତର କ'ଣ? ସେମିତି ବାକ୍ୟ ରୂପାନ୍ତର କ'ଣ? ସେମିତି ବାକ୍ୟ ରୂପାନ୍ତର ହେଉଛି ଗୋଟିଏ ବାକ୍ୟକୁ ଆମେ ଆଉ ଏକ ବାକ୍ୟରେ ପରିଣତ କରିବା, କିନ୍ତୁ ତାର ଅର୍ଥ ଗୋଟିଏ ରହିଥିବ। ଆମେ ବାକ୍ୟଟାକୁ ପରିବର୍ତ୍ତନ କରିଦେବା, କିନ୍ତୁ ତାର ଅର୍ଥକୁ ଆମେ ପରିବର୍ତ୍ତନ କରିବା ନାହିଁ। ତାକୁ ଆମେ କ'ଣ କହିବା? ବାକ୍ୟ ରୂପାନ୍ତର। ଏଠି ତାର ଡେଫିନେସନ୍ କ'ଣ କହିଛି? ତାର ଡେଫିନେସନ୍ଟି କହିଛି, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ବୁଝିପାରିଲେ ବାକ୍ୟ ରୂପାନ୍ତର କ'ଣ? ଗୋଟିଏ ପ୍ରକାରର ବାକ୍ୟକୁ କୌଣସି ଅର୍ଥ ପରିବର୍ତ୍ତନ ନ କରିକି ଆମେ ଯଦି ଆଉ ଏକ ନୂଆ ବାକ୍ୟଟେ ତିଆରି କରିବା ବା ଆଉ ଗୋଟେ ନୂଆ ବାକ୍ୟକୁ ପରିଣତ କରିଦେବା, ଗୋଟେ ବାକ୍ୟକୁ ଆଉ ଏକ ନୂଆ ରୂପ ଦେବା, ତାହେଲେ ଆମେ ତାକୁ କ'ଣ କହିବା? ବାକ୍ୟ ରୂପାନ୍ତର। ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ମୁଁ କହିବି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଫେର ମୁଁ କିଛି ସମୟ ପରେ କହିବି, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଏଠୁ ଆପଣ ଜାଣିପାରିଲେ ନା, ଦୁଇଟା ଯାକର ଅର୍ଥ ଗୋଟିଏ ହିଁ ରହୁଛି ନା? ଏ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ, ସେ ପ୍ରଥମ ବାକ୍ୟରେ ମୁଁ ଯେଉଁ କହୁଥିବି ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଦ୍ୱିତୀୟ ବାକ୍ୟକୁ ମୁଁ କ'ଣ ଚେଞ୍ଜ କରିଦେଲି ନା ଏଠାକୁ ଆସିଥିବା ଦମ୍ପତି। ଅର୍ଥ ସେମ୍ ରହିଲା। ଆଉ କ'ଣ ଚେଞ୍ଜ କଲି? ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ମାନେ ଭାଇଙ୍କ ସ୍ତ୍ରୀ। ମୁଁ ଏଠି ତାପରକୁ ଚେଞ୍ଜ କରିଦେଲି କ'ଣ? ସିଏ ମୋ ଭାଇ ଓ ଭାଉଜ। ବୁଝିପାରିଲେ ନା କେମିତି ମୁଁ ବାକ୍ୟର ଅର୍ଥ ସେମ୍ ରଖୁଛି, କିନ୍ତୁ ତାର ବାକ୍ୟଟାକୁ ଆଉ ଏକ ନୂଆ ରୂପ ଦେଇଦେଉଛି? ତ ଏବେ ବୁଝିପାରିଲେ ବାକ୍ୟ ରୂପାନ୍ତର ଆମେ କାହାକୁ କହିବା? ଚାଲନ୍ତୁ ଏବେ ଜାଣିବା ବାକ୍ୟର ଗଠନାଗତ ରୂପାନ୍ତର ଆମେ କାହାକୁ କୁହନ୍ତି, ମାନେ ଗଠନାଗତ ରୂପାନ୍ତର ଆମେ କାହାକୁ କହିବା। ଦେଖ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଥିଲି କି ଗୋଟେ ବାକ୍ୟ ଗଠନାଗତ ରୂପ ଆମେ କେମିତି ଜାଣିବା, କାହାକୁ କାହାକୁ ଆମେ ଗଠନାଗତ ରୂପ ବୋଲି କହନ୍ତି। ଗଠନାତ୍ମକ ରୂପ ସେ ଭିଡ଼ିଓରେ ଥିଲା, ପୁରା ଫୁଲ୍ ଭିଡ଼ିଓରେ ବହୁତ ଭଲସେ ମୁଁ ଆପଣଙ୍କୁ ବୁଝେଇଥିଲି। ଗୋଟେ ଥିଲା କ'ଣ? ଗଠନାତ୍ମକ ରୂପ। ଆଉ ଗୋଟେ କ'ଣ ଥିଲା? ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଆମେ କାହାକୁ କହୁଥିଲେ ନା ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଆଉ ମିଶ୍ର ବାକ୍ୟ। ଆକୁ ଆମେ କ'ଣ କହିଥିଲେ? ଗଠନାତ୍ମକ ବାକ୍ୟ ରୂପ। ସେମିତି ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପ ଆମେ କାହାକୁ କାହାକୁ କହିଥିଲେ ନା ପ୍ରଶ୍ନବାଚୀ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ଆଉ ଗୋଟେ କ'ଣ ଥିଲା? ନାସ୍ତି ସୂଚକ ବାକ୍ୟ। ତ ଇଏ ଥିଲା ଆମର କ'ଣ? ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପ। ସେମିତି ସେ ଯେଉଁ ଗଠନାଗତ ବାକ୍ୟ ରୂପରେ, ଗଠନାତ୍ମକ ବାକ୍ୟରେ ଯାହା ସବୁ ଥିଲା, ଆମେ ତାକୁ କେମିତି ଆଉ ଏକ ନୂଆ ରୂପ ଦେବା, ମାନେ କ'ଣ? ସେଠି ଯେଉଁ ରହୁଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, କେମିତି ଆମେ ଗୋଟେ ସରଳ ବାକ୍ୟରୁ ଯୌଗିକ ବାକ୍ୟକୁ ଚେଞ୍ଜ କରିବା, ଗୋଟେ ଯୌଗିକ ବାକ୍ୟକୁ ମିଶ୍ର ବାକ୍ୟକୁ ଚେଞ୍ଜ କରିବା, ଗୋଟେ ଜଟିଳ ବାକ୍ୟକୁ ଗୋଟେ ସରଳ ବାକ୍ୟକୁ ଚେଞ୍ଜ କରିବା, କିନ୍ତୁ ତାର ଅର୍ଥ ଗୋଟିଏ ଥିବ। ଆମେ କିନ୍ତୁ ତାକୁ ସରଳରୁ ଜଟିଳ, ଜଟିଳରୁ ଯୌଗିକ କେମିତି ସବୁ ପରିବର୍ତ୍ତନ କରିବା, ବାକ୍ୟଟାକୁ ନୂଆ ରୂପ ଦେବା। ଏଇ ଯେଉଁ ସରଳ, ଜଟିଳ, ଯୌଗିକ, ମିଶ୍ର, ଏଇ ଯେଉଁ ବାକ୍ୟ ଗୁଡ଼ା ସବୁ ରହିଲେ, ଇଏ କାହା ଭିତରେ ରହିଲେ? ଗଠନାତ୍ମକ ବାକ୍ୟ ରୂପ ଭିତରେ ରହିଲେ। ତ ଏଠି କ'ଣ ହେଲା? ତ ସେଇ ଯେଉଁ ଗଠନାତ୍ମକ ବାକ୍ୟ ରୂପଟା ଏଠି ଆମେ ପଢିବା ସେଇଭଳି ଗଠନାଗତ ରୂପାନ୍ତର। ଯେହେତୁ ସେ ଗଠନାତ୍ମକ ବାକ୍ୟ ଭିତରେ ରହୁଛି, ତ ସେଟା କ'ଣ ହେଇଯିବ? ଗଠନାଗତ ରୂପାନ୍ତର। ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ମୁଁ କହିବି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା ଗୋଟେ କି ପ୍ରକାର ବାକ୍ୟ? ଏଇଟା ହେଉଛି ଗୋଟେ ସରଳ ବାକ୍ୟ। ସେମିତି ଫେର ମୁଁ କହିବି, ହରି ଭଲ ନାଚୁଛି, ଏଥିପାଇଁ ସୁନାମ ଅର୍ଜନ କରିଛି। ଦେଖ, ତାର ଅର୍ଥ ସେମ୍ ରହୁଛି ନା? ହରି ଭଲ ନାଚୁଛି, ସେଥିପାଇଁ ସୁନାମ ଅର୍ଜନ କରିଛି। ଏଟା କିନ୍ତୁ କି ବାକ୍ୟ ହେଇଗଲା? ଗୋଟେ ଯୌଗିକ ବାକ୍ୟ। ଆପଣଙ୍କର ମନେ ଥିବ, ସରଳ ବାକ୍ୟ କାହାକୁ କୁହନ୍ତି, ଯୌଗିକ ବାକ୍ୟ କାହାକୁ କୁହନ୍ତି। ସରଳ ବାକ୍ୟ ଆମେ କାହାକୁ କହୁଥିଲେ? ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ତାକୁ ଆମେ ସରଳ ବାକ୍ୟ କହୁଥିଲେ। ଜଟିଳ ବାକ୍ୟ ଆମେ କାହାକୁ କହୁଥିଲେ? ଯୌଗିକ ବାକ୍ୟ ଆମେ କାହାକୁ କହୁଥିଲେ? ଯେଉଁଠି ଦିଟା ସରଳ ବାକ୍ୟ ମିଶି ଯାଇଥିବ, ତା ଦେହରେ ଓ ଏବଂ ଏଇ ଟାଇପ୍ର କିଛି ଗୋଟେ ପଦ ରହିକି ଦିଟା ସରଳ ବାକ୍ୟକୁ ଏକାଠି କରୁଥିବ, ତାକୁ ଆମେ କ'ଣ କହୁଥିଲେ? ଯୌଗିକ ବାକ୍ୟ। ତ ଏଠି କ'ଣ ହେଲା? ଗୋଟେ ସରଳ ବାକ୍ୟ ଗୋଟେ ଯୌଗିକ ବାକ୍ୟକୁ ରୂପାନ୍ତରିତ ହେଲା। ତ ଏଟା କାହା ଭିତରେ ରହିବ? ଏଟାକୁ ଆମେ କୋଉ ପ୍ରକାର ରୂପ କହିବା? କି ରୂପାନ୍ତର ଆମେ କଲେ ନା କ'ଣ? ଗଠନାଗତ ରୂପାନ୍ତର କଲେ। ସେମିତି ମୁଁ ଯଦି କହିବି, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଏଟା କି ବାକ୍ୟ ହେଇଗଲା? ଏଟା ଗୋଟେ ଜଟିଳ ବାକ୍ୟ ହେଇଗଲା। ଦେଖ, ଅର୍ଥ ଗୋଟିଏ ଥିଲା, ମୁଁ ଗୋଟିଏ ଅର୍ଥରୁ ତିନି ତିନିଟା ବାକ୍ୟ ଆପଣମାନଙ୍କୁ ଜଣେଇଲି। ପ୍ରଥମେ ସରଳ ବାକ୍ୟ ଜଣେଇଲି, ତାପରେ ଯୌଗିକ ବାକ୍ୟ ଜଣେଇଲି, ତାପରେ ଗୋଟେ ଜଟିଳ ବାକ୍ୟ ଜଣେଇଲି। ଆଉ ଗୋଟେ ଉଦାହରଣ ଶୁଣ। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା କି ବାକ୍ୟ? ଏଟା ହେଉଛି ଗୋଟେ ଯୌଗିକ ବାକ୍ୟ। ତାପରେ ମୁଁ କହିବି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା କି ପ୍ରକାର ବାକ୍ୟ ହେଲା? ଏଟା ଗୋଟେ ହେଲା ସରଳ ବାକ୍ୟ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ସେମିତି ମୁଁ କହିବି, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା କି ବାକ୍ୟ ହେଇଗଲା? ଏଟା ଗୋଟେ ଜଟିଳ ବାକ୍ୟ ହେଇଗଲା। ଦେଖିଲ ତ, ମୁଁ କେମିତି ଗୋଟେ ପ୍ରଥମ ଉଦାହରଣରେ ମୁଁ ତମକୁ ଗୋଟେ ସରଳ ବାକ୍ୟରୁ ଯୌଗିକ ବାକ୍ୟକୁ ପରିବର୍ତ୍ତନ କରିଥିଲି, ଗୋଟେ ଯୌଗିକ ବାକ୍ୟରୁ ଜଟିଳ ବାକ୍ୟକୁ ପରିବର୍ତ୍ତନ କରିଥିଲି, କେମିତି ରୂପାନ୍ତର କରିଥିଲି ବାକ୍ୟର। ସେମିତି ଏଟା ଦେଖ, ଗୋଟେ ଯୌଗିକ ବାକ୍ୟରୁ ଗୋଟେ ସରଳ ବାକ୍ୟକୁ ନେଲି, ଗୋଟେ ସରଳ ବାକ୍ୟରୁ କ'ଣ କଲି? ଗୋଟେ ଜଟିଳ ବାକ୍ୟକୁ ନେଲି। କେମିତି ବାକ୍ୟକୁ ମୁଁ ଅର୍ଥ ନ ବଦଳେଇକି ତାର ରୂପାନ୍ତର କରୁଛି, ଜାଣିପାରୁଛନ୍ତି ତ? ସେମିତି ଆଉ ଗୋଟେ ଉଦାହରଣ ଶୁଣନ୍ତୁ। ମୁଁ କହିବି, ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି ସେହେତୁ ମୁଁ ସକାଳୁ ଯାଇପାରିବି ନାହିଁ। ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି ସେହେତୁ ମୁଁ ସକାଳୁ ଯାଇପାରିବି ନାହିଁ। ଏଟା କି ପ୍ରକାର ବାକ୍ୟ ହେଲା? ଏଟା ଗୋଟେ ହେଲା ଜଟିଳ ବାକ୍ୟ। ଆକୁ ଫେରେ ମୁଁ ଚେଞ୍ଜ କରିବି ଆଉ ଗୋଟେ ପ୍ରକାର ବାକ୍ୟରେ, ଆଉ ଗୋଟେ ନୂଆ ରୂପ ଏ ବାକ୍ୟଟାକୁ ଦେବି। ମୁଁ କହିବି, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସକାଳୁ ଯାଇପାରିବି ନାହିଁ। ଏଟା ସିମ୍ପଲ, ଏଟା ଗୋଟେ ସରଳ ବାକ୍ୟ ହେଇଗଲା। ସେମିତି ମୁଁ ତାପରେ କହିବି, ଘରେ ଅଶାନ୍ତି ଦେଖା ଦେଇଛି ତେଣୁ ମୁଁ ସକାଳୁ ଯାଇପାରିବି ନାହିଁ। ଏଟା କ'ଣ ହେଇଗଲା? ଏଟା ଗୋଟେ ଯୌଗିକ ବାକ୍ୟ ହେଇଗଲା। ଦେଖିଲ କେମିତି ମୁଁ ତମକୁ ଗୋଟିଏ ଜଟିଳ ବାକ୍ୟରୁ ସରଳ ବାକ୍ୟ, ସରଳ ବାକ୍ୟରୁ ଯୌଗିକ ବାକ୍ୟକୁ ପରିବର୍ତ୍ତନ କରିନେଲି। ଏମିତି ଗୋଟେ ବାକ୍ୟକୁ ମୁଁ ନୂଆ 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 ରୂପ ଦେଇଦେଲି। ବୁଝିପାରିଲ? ଏବେ ବାକ୍ୟ ରୂପାନ୍ତର ଆମେ କାହାକୁ କହିଥାନ୍ତି? ବାକ୍ୟ ରୂପାନ୍ତର କ'ଣ ଜାଣିଲ? ଏବେ ଗଠନାଗତ ରୂପାନ୍ତର ଭିତରେ କୋଉ କୋଉ ବାକ୍ୟ ଗୁଡ଼ା ସବୁ ରୁହେ, କାହାକୁ ଆମେ ଗଠନାଗତ ରୂପାନ୍ତର ବୋଲି କହିବା, ଏବେ ବୁଝିପାରିଲ? ଚାଲନ୍ତୁ ଏବେ ଜାଣିବା ବାକ୍ୟର ଅର୍ଥଗତ ରୂପାନ୍ତର କ'ଣ। ଦେଖ, ମୁଁ ତମକୁ ପୂର୍ବ ଯେଉଁ ଆଲୋଚନା କଲି ପୂର୍ବରୁ କ'ଣ, ଗଠନାଗତ ରୂପାନ୍ତର ଆମେ କାହାକୁ କହିବା। ଗଠନାଗତ ରୂପାନ୍ତରରେ କୋଉ ବାକ୍ୟ ଗୁଡ଼ା ଆସୁଥିଲା ନା ଗଠନାତ୍ମକ ବାକ୍ୟ ରୂପ ଗୁଡ଼ାକ ତା ଭିତରେ ଆସୁଥିଲା, ସରଳ, ଜଟିଳ, ଯୌଗିକ, ମିଶ୍ର। ସେମିତି ଅର୍ଥଗତ ରୂପାନ୍ତର ଭିତରେ କୋଉଗୁଡ଼ା ଆସିବ? ଅର୍ଥଗତ ରୂପାନ୍ତର ଭିତରେ ଆମର ଆସିବ ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପ। ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପର ଯେଉଁ ସବୁ ବାକ୍ୟ ଥାଏ, ସେଇଗୁଡ଼ାକ ଆସିବ ଆମର ଅର୍ଥଗତ ରୂପାନ୍ତର ଭିତରେ। ମାନେ କ'ଣ? ବିବୃତ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଆଉ କ'ଣ ନାସ୍ତି ସୂଚକ ବାକ୍ୟ। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି, ଶୁଣ। ମୁଁ କହିବି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏଇ ଯେଉଁ ଗୋଟେ ବାକ୍ୟକୁ ମୁଁ କେମିତି ତାର ଅର୍ଥଗତ ରୂପାନ୍ତର କରିବି? ତାକୁ ଯଦି ମୁଁ କହିବି, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି, ଏଇଟା ଗୋଟେ କ'ଣ ହେଇଗଲା? ଗୋଟେ ପ୍ରଶ୍ନବାଚକ, ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି, ମୁଁ ଜଣକୁ କହୁଛି, ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ଦେଖ, ମୁଁ କେମିତି ଗୋଟେ ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟର ଅର୍ଥ ଦେଇଦେଲି। ସେମିତି ଆଉ ଗୋଟେ ନୂଆ ରୂପ ଦେବା। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ ନାହାନ୍ତି। ଏଇଟା କ'ଣ ହେଇଗଲା? ଏଇଟା ଗୋଟେ ନାସ୍ତି ସୂଚକ ହେଇଗଲା। ସେମିତି ମୁଁ ତମମାନଙ୍କୁ କହିବି, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ଥିଲେ। ଏଇଟା ମୁଁ କ'ଣ କହୁଛି? ଗୋଟେ ବିସ୍ମୟ ସୂଚକ ବାକ୍ୟ କହୁଛି।
ଏଥର ବୁଝିପାରିଲେ ଗୋଟେ ବାକ୍ୟର ଅର୍ଥଗତ ରୂପାନ୍ତର ଆମେ କେମିତି କରେଇଲେ? କେମିତି ଗୋଟେ ବାକ୍ୟକୁ ମୁଁ ପ୍ରଶ୍ନ ସୂଚକ ବାକ୍ୟର ରୂପ ଦେଲି, ଫେରେ ନାସ୍ତି ସୂଚକ ବାକ୍ୟର ରୂପ ଦେଲି, ଫେରେ ବିସ୍ମୟ ସୂଚକ ବାକ୍ୟର ରୂପ ଦେଲି। ଚାଲ ଏବେ ଜାଣିବା ନାସ୍ତି ସୂଚକ ବାକ୍ୟ କ'ଣ। ନାସ୍ତି ସୂଚକ ବାକ୍ୟକୁ ଆମେ କିପରି ନୂଆ ନୂଆ ରୂପ ଦେଇପାରିବା। ଦେଖ, ମୁଁ ତମକୁ କହିବି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଏଇଟା ଗୋଟେ ନାସ୍ତି ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ତ ଏ ନାସ୍ତି ସୂଚକ ବାକ୍ୟକୁ ଆମେ କେଉଁଥିରେ ଚେଞ୍ଜ କରିବା? ବିବୃତି ସୂଚକ ବାକ୍ୟରେ, ପ୍ରଶ୍ନ ସୂଚକ ବାକ୍ୟରେ, ଆଉ କ'ଣ ବିସ୍ମୟ ସୂଚକ ବାକ୍ୟରେ। ମୁଁ ତିନିଟା ରୂପରେ ଆପଣମାନଙ୍କୁ ଜଣେଇବି କି ଗୋଟେ ନାସ୍ତି ସୂଚକ ବାକ୍ୟକୁ ଆମେ କିପରି ନୂଆ ରୂପ ଦେଇପାରିବା। ମୁଁ କହିବି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବାଟା ଭୁଲ। ଏଇଟା କ'ଣ ହେଇଗଲା? ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ହେଇଗଲା। ସେମିତି ମୁଁ କହିବି, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଏଇଟା କ'ଣ ହେଇଗଲା? ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ପ୍ରଶ୍ନ ସୂଚକ ବାକ୍ୟ। ସେମିତି ମୁଁ କହିବି, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ? ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଗଲା। ଦେଖ, ମୁଁ ତମକୁ ଗୋଟେ ନାସ୍ତି ସୂଚକ ବାକ୍ୟରୁ ମୁଁ ତାକୁ ତିନିଟା ରୂପ ଦେଇକି, ଗୋଟିଏ ଅର୍ଥ ପ୍ରକାଶ କରିକି କିନ୍ତୁ ତିନିଟା ରୂପ ଦେଇକି ଜଣେଇଲି। ପ୍ରଥମେ ମୁଁ ବିବୃତି ସୂଚକ ବାକ୍ୟ ଭାବରେ ଜଣେଇଲି, ଫେରେ ପ୍ରଶ୍ନ ସୂଚକ ବାକ୍ୟ ଭାବରେ ଜଣେଇଲି, ଫେରେ ତମକୁ ବିସ୍ମୟ ସୂଚକ ବାକ୍ୟ ଭାବେ ଜଣେଇଲି। ଏଥର ବୁଝିପାରିଲ ଗୋଟେ ନାସ୍ତି ସୂଚକ ବାକ୍ୟକୁ ଆମେ କେମିତି ନୂଆ ନୂଆ ରୂପ ଦେଇପାରିବା? ସେମିତି ଚାଲ ଏବେ ଜାଣିବା ବିସ୍ମୟ ସୂଚକ ବାକ୍ୟକୁ ଆମେ କେମିତି ନୂଆ ନୂଆ ରୂପରେ ଚେଞ୍ଜ କରିବା। ଦେଖ, ମୁଁ ତମକୁ କହିବି, ଲଙ୍କାରେ ପୁଣି ହରି ଶବ୍ଦ। ଏଟା ଗୋଟେ କ'ଣ? ବିସ୍ମୟ ସୂଚକ ବାକ୍ୟ। ଲଙ୍କାରେ ପୁଣି ହରି ଶବ୍ଦ, ସମସ୍ତେ ଜାଣିଥିବେ। ଯଦି ମୁଁ ଆକୁ ନୂଆ ରୂପ ଦେଉଛି, ତାହେଲେ କେମିତି ଚେଞ୍ଜ କରିବି? ନୂଆ ରୂପରେ ମୁଁ ଆକୁ ବିବୃତି ସୂଚକ ବାକ୍ୟରେ ଚେଞ୍ଜ କରିପାରିବି, ପ୍ରଶ୍ନ ସୂଚକ ବାକ୍ୟରେ ଚେଞ୍ଜ କରିପାରିବି, ଆଉ କ'ଣ ନାସ୍ତି ସୂଚକ ବାକ୍ୟରେ ଚେଞ୍ଜ କରିପାରିବି। ଦେଖ, ମୁଁ ତମକୁ କହିବି, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ସେମ୍ ଅର୍ଥ ରହିଲା, କିନ୍ତୁ ତାର କ'ଣ ହେଲା? ତାର ବାକ୍ୟଟି ମୁଁ ତମକୁ ଗୋଟେ ବିସ୍ମୟ ସୂଚକ ବାକ୍ୟରୁ ଗୋଟେ ବିବୃତି ସୂଚକ ବାକ୍ୟକୁ ପରିଣତ କରିଦେଲି। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ହେଇଗଲା। ମୁଁ କହିବି, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ହେଇଗଲା ପ୍ରଶ୍ନ ସୂଚକ ବାକ୍ୟ। ସେମିତି ମୁଁ କହିବି, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ଏଇଟା କ'ଣ ହେଇଗଲା? ଏଇଟା ଗୋଟେ ନାସ୍ତି ସୂଚକ ବାକ୍ୟ ହେଇଗଲା। ଲଙ୍କାରେ ହରିଶବ୍ଦ ଶୁଣିବା ସମ୍ଭବ ନୁହଁ। ଦେଖିଲ, ପ୍ରଥମେ ମୁଁ ତମକୁ କେମିତି ଗୋଟେ ବିସ୍ମୟ ସୂଚକ ବାକ୍ୟ କହିଲି, ଆଉ ଗୋଟେ ବିସ୍ମୟ ସୂଚକ ବାକ୍ୟକୁ ମୁଁ କେମିତି ବିବୃତି ସୂଚକ ବାକ୍ୟରେ ପରିଣତ କଲି, ପୁଣି ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କଲି, ପୁଣି ନାସ୍ତି ସୂଚକ ବାକ୍ୟରେ ପରିଣତ କଲି। ଏଥର ବୁଝିପାରିଲ ବାକ୍ୟକୁ ଆମେ କେମିତି ନୂଆ ନୂଆ ରୂପ ଦେଇପାରିବା? ଚାଲ ଏବେ ଜାଣିବା ବାକ୍ୟଗତ ରୂପାନ୍ତର କ'ଣ। ଦେଖ, କହିବା ଭଙ୍ଗୀରେ ବାକ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତନ ହୁଏ। ଯଦି ମୁଁ ଯେଉଁ କହିବି, ମୋର କହିବା ଭଙ୍ଗୀରେ ଯଦି ମୋର ବାଚ୍ୟ ପରିବର୍ତ୍ତନ ହେଉଥିବ, ମାନେ ମୋର କହିବାର ଶୈଳୀ ଯଦି ପରିବର୍ତ୍ତନ ହେଉଥିବ, ତାହେଲେ ବାକ୍ୟ ବି ପରିବର୍ତ୍ତନ ହେବ। ଯେମିତି ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ ଯଦି ଆମେ କରିବା, ତାହେଲେ ମୁଁ କହିବି ଝରକା ଖୋଲା ହେଉ। ବୁଝିଲେ? ମୁଁ ପ୍ରଥମେ କହିଲି ଝରକା ଖୋଲ, ତାକୁ ଯଦି ମୁଁ ବାଚ୍ୟ ପରିବର୍ତ୍ତନ କଲି, ସେଟା ମୋର ହେଇଗଲା କ'ଣ? ଝରକା ଖୋଲା ହେଉ। ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ଆମେ ରୂପାନ୍ତରିତ କରିପାରିବା। ଯେମିତି ମୁଁ କହିବି ବିଜୟ କଲିକତା ଯିବ, ହେଲା। ତାପରେ ତାକୁ ଯଦି ଆମେ ବାଚ୍ୟ ପରିବର୍ତ୍ତନ କରିଦେବା, ତାହେଲେ ସେଇଟା ବାଚ୍ୟ ପରିବର୍ତ୍ତନ ହେଇକି କ'ଣ ହେଉଛି? ବିଜୟର କଲିକତା ଯିବା ହେବ। ବୁଝିଲେ? ତାପରେ ସେମିତି ଆଉ ଗୋଟେ ଶୁଣନ୍ତୁ, ମୁଁ କହିବି ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ତାପରେ ମୁଁ ତାକୁ ଚେଞ୍ଜ କରିଦେବି, ମୁଁ କହିବି ରାଧା ଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ବୁଝିଲେ? ସେମିତି ଆଉ ଗୋଟେ ଶୁଣନ୍ତୁ, ମୁଁ କହିବି ମା ରାନ୍ଧୁଛନ୍ତି। ତାର ଯଦି ଆମେ ବାଚ୍ୟ ପରିବର୍ତ୍ତନ କରିଦେବା, କ'ଣ ହେଇଯିବ? ମାଙ୍କର ରନ୍ଧା ହୋଇଛି।
ବୁଝିପାରିଲେ ବାଚ୍ୟ ପରିବର୍ତ୍ତନ ଆମେ କାହାକୁ କହିବା, କେମିତି ଆମେ ବାଚ୍ୟ ପରିବର୍ତ୍ତନ କରିବା? ଚାଲନ୍ତୁ ଏବେ ଜାଣିବା ବାକ୍ୟ ସଂକ୍ଷେପଣ କ'ଣ। ସଂକ୍ଷେପ ମାନେ କ'ଣ? ଛୋଟ। ସଂକ୍ଷେପରେ ଆମେ କହିବା ଗୋଟେ ବାକ୍ୟକୁ। ଦେଖ, ଗୋଟେ ବାକ୍ୟ ବହୁତ ଲମ୍ବା ବାକ୍ୟଟେ ଅଛି, ବହୁତ ଦୀର୍ଘ ବାକ୍ୟଟେ ଅଛି। ଆମେ ଯଦି ଗୋଟେ ବାକ୍ୟକୁ ଲମ୍ବା କରି କହିବା, ଶୁଣିବାକୁ ଜଣକୁ ଭଲ ଲାଗିବ କି? ବିରକ୍ତି ହେଇଯିବ। ଯେଉଁମାନେ ଲମ୍ବା ଲମ୍ବା ଭାଷଣ ଦିଅନ୍ତି, ତାଙ୍କ ଭାଷଣ ସବୁ ଶୁଣିବାକୁ ଭଲ ଲାଗେ କି? ବିରକ୍ତି ଲାଗେନି? ବୋର୍ ହେଇଯାଆନ୍ତିନି ସବୁ ବସିକି? ହେ, କ'ଣ ଏତେ ସମୟ ଗୁଡ଼ା କହୁଛି, କିଏ ଶୁଣିବ ଏତେ ସମୟ ବସିକି? ଯଦି ଜଣେ ସେଇ ସମାନ ଅର୍ଥ ପ୍ରକାଶ କରିକି ଯଦି ସେଇ ଲମ୍ବା ବାକ୍ୟକୁ ଛୋଟ କରିକି ଜଣେ ସେମ୍ କଥା କହୁଥିବ ଘଣ୍ଟାକରେ ସାରିବ, ଆଉ ଜଣେ ସେମ୍ କଥା କହୁଥିବ 5 ମିନିଟରେ ସାରି ଦେଉଥିବ ବା 10 ମିନିଟରେ ସାରି ଦେଉଥିବ। ଲୋକ ଯିଏ 10 ମିନିଟରେ ସାରୁଥିବ ତାର କଥାଟାକୁ ବେଶୀ ଶୁଣିବେ, କାହିଁକିନା ଅର୍ଥ ତ ସମାନ ରହୁଛି, କିନ୍ତୁ ଇଏ ଜିନିଷଟା 10 ମିନିଟରେ ଆମକୁ ଜଣେଇ ଦେଉଛି। ଲୋକଙ୍କ ପାଇଁ ସମୟ ତ ବହୁତ ମୂଲ୍ୟବାନ, ଆମେମାନେ ଜାଣିଛନ୍ତି ସମସ୍ତଙ୍କ ପାଇଁ ସମୟ ବହୁତ ମୂଲ୍ୟବାନ। ତ ଦୀର୍ଘ ସମୟ ଶୁଣିବାଠୁ ତାଙ୍କ ପାଇଁ ବେଶୀ ଭଲ ହେବ କେଉଁଟା? ସଂକ୍ଷେପରେ ଭଲରେ ଶୁଣିଦେବେ, ଯାହାର ଫଳରେ ତାଙ୍କୁ ସମୟ ବି ବଞ୍ଚିଯିବ ଆଉ ସେମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି ସେଟା ବି ଆରାମସେ ବୁଝିଯିବେ। ତ ଲୋକମାନଙ୍କୁ କ'ଣ ଦୀର୍ଘ କଥାଠାରୁ, ଲମ୍ବା ବାକ୍ୟଠାରୁ ଗୋଟେ ଛୋଟ ବାକ୍ୟ ଶୁଣିବାକୁ ବେଶୀ ପସନ୍ଦ ଆସିଥାଏ। ତ ଏଇ ଯେଉଁ ଛୋଟ କରିକି ଆମେ ଗୋଟେ ବାକ୍ୟକୁ କହିବା, ତାକୁ ଆମେ କ'ଣ କହିବା? ବାକ୍ୟ ସଂକ୍ଷେପଣ। ଦେଖ, ଆମେ ଗୋଟେ ବାକ୍ୟକୁ ସଂକ୍ଷେପ କରିବା ମାନେ ଗୋଟେ ବାକ୍ୟକୁ ଛୋଟ କରିବା। ସେ ଛୋଟ କରିବା ପାଇଁ ଆମର କ'ଣ କ'ଣ ଦରକାର ନା, ଗୋଟେ ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସାମର୍ଥ୍ୟବୋଧକ ଶବ୍ଦ ବିଶେଷ ଭାବେ ବ୍ୟବହାର ହୋଇଥାଏ ବା ଏମାନେ ବହୁତ ସହାୟକ କରିଥାନ୍ତି। ଗୋଟେ ଲମ୍ବା ବାକ୍ୟକୁ ଗୋଟେ ଛୋଟ ବାକ୍ୟରେ ପରିଣତ କରିବା ପାଇଁ ଏଇମାନେ ସବୁ ବହୁତ ସହାୟକ ହୋଇଥାନ୍ତି। ମୁଁ ଆପଣମାନଙ୍କୁ କିଛିଟା ଉଦାହରଣ ଦେଉଛି। ଉଦାହରଣ ମାଧ୍ୟମରେ ଆମେ ବୁଝିବା ସନ୍ଧି ଦ୍ୱାରା ଆମେ କିପରି ଗୋଟେ ବାକ୍ୟକୁ ଛୋଟ କରିପାରିବା, ସମାସ ଦ୍ୱାରା ଆମେ କିପରି ଗୋଟେ ବାକ୍ୟକୁ ଛୋଟ କରିପାରିବା, କୃଦନ୍ତ ଦ୍ୱାରା ଆମେ କେମିତି ଗୋଟେ ବାକ୍ୟକୁ ଛୋଟ କରିପାରିବା। ଆମେ ଧୀରେ ଧୀରେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, ମୁଁ କହିବି ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। କ'ଣ କହିଲି? ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଏଇଟା ଗୋଟେ ଲମ୍ବା ବାକ୍ୟ। ମୁଁ ଯଦି ଅତି ଆବଶ୍ୟକ ଏ ବାକ୍ୟକୁ ଛୋଟ କରିଦେବି, ମୁଁ କହିବି ଅତ୍ୟାବଶ୍ୟକ। ଏଇଟା କ'ଣ ହେଇଗଲା? ଅତି ଆବଶ୍ୟକଟାକୁ ସଂକ୍ଷେପରେ ମୁଁ କହିଲି ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି, ଦର ଅଧିକ ହେଉଛି। ମୁଁ ଏଠି କ'ଣ କରିଦେଲି? ଦର ବୃଦ୍ଧି ହେଉଛି। ବୁଝିପାରିଲେ କେମିତି ଗୋଟେ ଲମ୍ବା ବାକ୍ୟକୁ କେମିତି ଛୋଟ କଲି? ଆଉ ଯେଉଁ ସନ୍ଧି ଦ୍ୱାରା ଏଠି ମୁଁ କାହିଁକି ଛୋଟ ହେଇପାରିଲା? ଅତ୍ୟାବଶ୍ୟକ, ଅତି ପ୍ଲସ୍ ଆବଶ୍ୟକ। ଯଦି ମୁଁ ଅତି ଆଉ ଆବଶ୍ୟକକୁ ଯୋଡ଼ି ଦେଉଛି, ତାହେଲେ ସିଏ ହେଇଯାଉଛି ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତ ବୁଝିପାରିଲେ ଆମେ ଗୋଟେ ସନ୍ଧି ଦ୍ୱାରା କେମିତି ଗୋଟେ ବାକ୍ୟକୁ ଛୋଟ କରିପାରିଲେ? ସେମିତି ଆଉ ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ମୁଁ କହିବି ଅତି ଅଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ। ବୁଝିପାରିଲେ? ଅତି ଅଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ। ମୁଁ ଯଦି କହିବି ଅତ୍ୟଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ, ଅତ୍ୟଧିକ, ସେଠି କ'ଣ କହିଥିଲି? ଅତି ଅଧିକ। ଏଠି କ'ଣ ହେଇଗଲା? ଅତ୍ୟାଧିକ। କେମିତି? ଅତି ପ୍ଲସ୍ ଅଧିକ, ତାକୁ ମିଶେଇ ଦେଲି, ମୁଁ କରିଦେଲି କ'ଣ? ଅତ୍ୟାଧିକ। ବୁଝିପାରିଲେ କେମିତି ଗୋଟେ ସନ୍ଧିରୁ ଆମେ ଗୋଟେ ଦୁଇଟା ଯାକ ମିଶିକି ଯେଉଁ ଗୋଟେ ବଡ଼ ବାକ୍ୟ ହେଇଥିବେ, ମୁଁ ଯଦି ସେ ଦୁଇଟାଙ୍କୁ ମିଶେଇ ଦେଉଛି, ତାହେଲେ ସେଇଟା ଗୋଟେ ଛୋଟ ସୁନ୍ଦର ବାକ୍ୟଟେ ହେଇଯାଉଛି ବା ଛୋଟ ସୁନ୍ଦର ପଦଟେ, ଛୋଟ ଛୋଟ ପଦ ମିଶେଇକି ମୁଁ ଗୋଟେ ଛୋଟ ବାକ୍ୟଟେ ଗଢ଼ି ଦେଉଛି ବା ନୂଆ ରୂପ ଦେଉଛି। ସନ୍ଧି ଦ୍ୱାରା ଆମେ କେମିତି ଗୋଟେ ବାକ୍ୟକୁ, ବଡ଼ ବାକ୍ୟକୁ ଛୋଟ କରିପାରିବା, ଏଥର ବୁଝିଲେ? ଚାଲ ଏବେ ଜାଣିବା ସମାସ ଦ୍ୱାରା ଆମେ ଗୋଟେ ବାକ୍ୟକୁ କେମିତି ସଂକ୍ଷେପଣ କରିପାରିବା। ଗୋଟେ ଉଦାହରଣ ଶୁଣନ୍ତୁ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ମୁଁ କହିବି ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ତାପରେ ମୁଁ ଯଦି ତାକୁ ଚେଞ୍ଜ କରିଦେବି, ଦମ୍ପତି ଆଜି ଆସିବେ। ଏଇଟା କ'ଣ ହେଇଗଲା? ସ୍ୱାମୀ ଓ ସ୍ତ୍ରୀ, ତାକୁ ସମାସରେ ମୁଁ ଚେଞ୍ଜ କଲି।
କ'ଣ କରିଦେଲି? ଦମ୍ପତି ଆଜି ଆସିବେ। ଆଉ ଗୋଟେ ଶୁଣନ୍ତୁ, ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ମୁଁ ସେଠି କ'ଣ କହିବି? ବର କନ୍ୟା ବେଦୀରେ ବସିଛନ୍ତି। ବର ଓ କନ୍ୟା, ମୁଁ ସେଠୁ ତାର ସମାସ ସହାୟତା ନେଲି ସମାସର। ମୁଁ ସେଠି କ'ଣ କରିଦେଲି? ବର ଓ କନ୍ୟାକୁ ଖାଲି ବର କନ୍ୟା କରିଦେଲି। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ମୁଁ ତାପରେ କହିବି ବର କନ୍ୟା ଉଭୟ ବେଦୀରେ ବସିଛନ୍ତି। ତ ଏଇଟା ଗୋଟେ ଛୋଟ ବାକ୍ୟ ହେଇଗଲା। କେମିତି ଆମେ ସମାସ ଦ୍ୱାରା ଗୋଟେ ବଡ଼ ବାକ୍ୟକୁ ଛୋଟ କରିପାରିଲେ, ଏଥର ବୁଝିଲେ ତ? ପ୍ରଥମେ ମୁଁ ଆପଣଙ୍କୁ ବୁଝେଇଲି ସନ୍ଧି ଦ୍ୱାରା ଆମେ କିପରି ଗୋଟେ ବାକ୍ୟକୁ ସଂକ୍ଷେପରେ କହିପାରିବା। ତାପରେ ଏବେ ଆମେ ଜାଣିଲେ ସମାସ ଦ୍ୱାରା କିପରି ଗୋଟେ ବାକ୍ୟକୁ ସଂକ୍ଷେପରେ କହିପାରିବା। ଜାଣିବା କୃଦନ୍ତ ଦ୍ୱାରା ଆମେ ଗୋଟେ ବାକ୍ୟକୁ କେମିତି ସଂକ୍ଷେପରେ କହିପାରିବା। ଦେଖ, ମୁଁ ତୁମକୁ ପ୍ରଥମେ ବୁଝେଇଲି ସମାସ ଦ୍ୱାରା ଆମେ କିପରି ଗୋଟେ ବାକ୍ୟକୁ ଛୋଟ କରିପାରିବା, ସନ୍ଧି ଦ୍ୱାରା ଆମେ ଗୋଟେ ବାକ୍ୟକୁ କେମିତି ସଂକ୍ଷେପରେ କହିପାରିବା। ସେମିତି ଏବେ ଜାଣିବା କୃଦନ୍ତ ଦ୍ୱାରା ଆମେ ଗୋଟେ ବାକ୍ୟକୁ କେମିତି ଗୋଟେ ଦୀର୍ଘ ବାକ୍ୟକୁ ଆମେ ସଂକ୍ଷେପରେ କହିପାରିବା। ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ଦେଖ, ମୁଁ କହିବି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବେ। ମନେ ରହିଲା? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବେ। ତାପରେ ମୁଁ କହିବି ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବେ। ବୁଝିପାରିଲେ କୃଦନ୍ତ ଦ୍ୱାରା ମୁଁ କେମିତି ଚେଞ୍ଜ କଲି? ଜାଣିବାକୁ ଇଚ୍ଛା, ଏଠି ମୁଁ କ'ଣ କରିଦେଲି? ଜିଜ୍ଞାସୁ। ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାକୁ ଇଚ୍ଛା ଜିଜ୍ଞାସୁ। ବୁଝିପାରିଲେ? ଯେମିତି ଜିତିବାର ଇଚ୍ଛା ଜିଗୀଷା, ସେମିତି ପିଇବାର ଇଚ୍ଛା। ଆମେ ପିଇବାର ଇଚ୍ଛା କାହାକୁ କୁହନ୍ତି? ମୋତେ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ, ପିଇବାର ଇଚ୍ଛା ଆମେ କାହାକୁ କହିଥାନ୍ତି? ଏଠି ଦେଖ, ମୁଁ କହିବି ଜାଣିବାର ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବେ। ବିଦ୍ୟା ଲାଭ କରିବାଟାକୁ ମୁଁ କରିଦେଲି ବିଦ୍ୱାନ ହେବେ। ମୁଁ କେମିତି ଗୋଟେ କୃଦନ୍ତ ଦ୍ୱାରା ଗୋଟେ ଦୀର୍ଘ ବାକ୍ୟକୁ ଛୋଟ କରିଦେଲି, ଆଉ ତାର ଅର୍ଥ ବି ସେମ୍ ହିଁ ରହିଲା। ଏଥର ଜାଣିପାରିଲେ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ବୁଝିପାରୁଛନ୍ତି ତ କେମିତି କୃଦନ୍ତ ଦ୍ୱାରା ମୁଁ ଚେଞ୍ଜ କରୁଛି? ଆଉ ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ଯାହା କରିବା ଉଚିତ ତାହା କର। କେତେ ବଡ଼ ବାକ୍ୟଟେ! ଯାହା କରିବା ଉଚିତ ତାହା କର। ତାକୁ ମୁଁ ଯଦି ଚେଞ୍ଜ କରିଦେବି, ତାକୁ ମୁଁ ଚେଞ୍ଜ କରିକି କହିବି କର୍ତ୍ତବ୍ୟ କର। ଦୁଇଟି ୱାର୍ଡ ମୁଁ କହିଲି କର୍ତ୍ତବ୍ୟ କର। ଏଠି କେମିତି ଗୋଟେ ଏତେ ଯାହା କରିବାର ଉଚିତ ତାହା କର, ତାକୁ ମୁଁ ଚେଞ୍ଜ କରି କହିଲି କର୍ତ୍ତବ୍ୟ କର। କେମିତି ଗୋଟେ ବାକ୍ୟକୁ ନୂଆ ରୂପ ଦେଇଦେଲି ଆଉ ଗୋଟେ ଛୋଟ ବାକ୍ୟରେ ପରିଣତ କରିଦେଲି। କେମିତି ସଂକ୍ଷେପରେ ମୁଁ ଗୋଟେ ବାକ୍ୟ କହିଲି, ବୁଝିଲେ? ଏଇଟା ଆମେ କାହା ଦ୍ୱାରା କଲେ? ଏଇଟା ଆମେ କୃଦନ୍ତ ଦ୍ୱାରା ଗୋଟେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ରୂପାନ୍ତରିତ କଲେ। ସେମିତି ଏବେ ଜାଣିବା ତଦ୍ଧିତ ଦ୍ୱାରା ଆମେ ଗୋଟେ ବାକ୍ୟକୁ କେମିତି ନୂଆ ରୂପ ଦେବା। ଦେଖ, ମୁଁ କହିବି ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାପରେ ମୁଁ କହିବି ପାନରା ଗ୍ରାମାନ୍ତର ଗଲା। କେମିତି ତଦ୍ଧିତ ଦ୍ୱାରା ମୁଁ କେମିତି ଗୋଟେ ବାକ୍ୟକୁ ସଂକ୍ଷେପରେ କହିଲି ଜାଣିପାରିଲେ? ପାନ ବେପାର କରୁଥିବା ଲୋକଟି, ପାନ ବେପାର କରୁଥିବା ଲୋକଟି, ଆକୁ ମୁଁ କ'ଣ ଚେଞ୍ଜ କରିଦେଲି କୋଉଥିରେ? ପାନରା। ଅନ୍ୟ ଗ୍ରାମକୁ ଗଲା, ଅନ୍ୟ ଗ୍ରାମକୁ, ତାକୁ ଚେଞ୍ଜ କରିଦେଲି କୋଉଥିରେ? ଗ୍ରାମାନ୍ତର। କେମିତି କେତେ କେତେ ଲମ୍ବା ବାକ୍ୟଟାକୁ ମୁଁ କେତେ ଛୋଟ କରିକି କହୁଛି, ଆପଣ ଜାଣିପାରୁଛନ୍ତି ତ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ପାନରା ଗ୍ରାମାନ୍ତର ଗଲା। କେମିତି ତିଧତ ଦ୍ୱାରା ଆମେ, ତଦ୍ଧିତ ଦ୍ୱାରା ଆମେ କେମିତି ଚେଞ୍ଜ କରିପାରିଲେ ଜାଣିଲେ ତ? ସେମିତି ଆଉ ଗୋଟେ ଶୁଣନ୍ତୁ। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା। ସେମିତି ଖାଇବାର ଦୀର୍ଘତମ ଗିରିପଥ। କେମିତି ଗୋଟେ ତଦ୍ଧିତ ଦ୍ୱାରା ଆମେ ଗୋଟେ ବାକ୍ୟକୁ ଛୋଟ କରିପାରିଲେ, ବୁଝିପାରୁଛନ୍ତି ତ? ଗୋଟେ ତଦ୍ଧିତ କୁ ୟୁଜ୍ କରିକି ଆମେ ଗୋଟେ ଦୀର୍ଘ ବାକ୍ୟଟାକୁ ଆମେ ଗୋଟେ ସଂକ୍ଷେପରେ କହିଲେ। ସେମିତି ଏବେ ଜାଣିବା ଉପସର୍ଗ ଦ୍ୱାରା ଆମେ କେମିତି ଚେଞ୍ଜ କରିଥାନ୍ତି। ଦେଖ, ମୁଁ ତମକୁ କହିବି ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କ'ଣ? କଷ୍ଟକର। ମୁଁ ତାକୁ ଛୋଟ କରିବି ଏବେ, ସଂକ୍ଷେପରେ କହିବି। ସଂକ୍ଷେପରେ ମୁଁ କହିବି, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏଇଟା ମୁଁ କାହା ଦ୍ୱାରା ଚେଞ୍ଜ କଲି? ଏଇଟା ମୁଁ ଉପସର୍ଗ ଦ୍ୱାରା ଚେଞ୍ଜ କରିଦେଲି। ଗୋଟେ ଦୀର୍ଘ ବାକ୍ୟକୁ ସଂକ୍ଷେପକୁ ଚେଞ୍ଜ କରିଦେଲି କି ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସେମିତି ଆଉ ଗୋଟେ ଶୁଣ, ମୁଁ କହିବି ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତାକୁ ଯଦି ମୁଁ ଚେଞ୍ଜ କରିକି କହିବି, ସେ ସାହିତ୍ୟରେ ବିଶେଷଜ୍ଞ ଅଟନ୍ତି, ତାର ଅର୍ଥ ସେମ୍ ରହିଲା ନା? କିନ୍ତୁ ତାର କେତେ ବଡ଼ ବାକ୍ୟଟେ, ସେ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ମୁଁ କେମିତି ଉପସର୍ଗକୁ ୟୁଜ୍ କରିକି ମୁଁ ତାକୁ ଚେଞ୍ଜ କରିଦେଲି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଏଥର ବୁଝିପାରିଲେ ଆମେ କେମିତି ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ଉପସର୍ଗ ଦ୍ୱାରା ଆମେ ଗୋଟେ ବାକ୍ୟକୁ କେମିତି ଧୀରେ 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 ଚେଞ୍ଜ କରୁଛନ୍ତି, ଗୋଟେ ଲମ୍ବା ବାକ୍ୟକୁ ଆମେ ସଂକ୍ଷେପରେ ପରିଣତ କରିପାରୁଛନ୍ତି, କେମିତି ନୂଆ ରୂପ ଦେଇପାରୁଛନ୍ତି ଅର୍ଥ ଗୋଟିଏ ରଖିକି। ସେମିତି ଚାଲ ଏବେ ଜାଣିବା ସମାର୍ଥ ବୋଧକ ଶବ୍ଦ ଦ୍ୱାରା ଆମେ କିପରି ଗୋଟେ ବାକ୍ୟକୁ ନୂଆ ରୂପ ଦେବା ଆଉ ଗୋଟେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପରିଣତ କରିବା। ଦେଖ, ମୁଁ କହିବି ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବୁଝିପାରିଲେ? ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ମୁଁ ତାକୁ ଯଦି ସମାର୍ଥ ବୋଧକ ଦ୍ୱାରା ଚେଞ୍ଜ କରିବି, ତାକୁ କ'ଣ କହିବି? ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଏଠି ବିଷ୍ଣୁ ଉପାସକ, ତାକୁ ମୁଁ କ'ଣ ଚେଞ୍ଜ କରିଦେଲି କେଉଁଥିରେ? ବୈଷ୍ଣବ। ବିଷ୍ଣୁ ଉପାସକକୁ ମୁଁ ସମାର୍ଥ ବୋଧକ ଦ୍ୱାରା ମୁଁ ଚେଞ୍ଜ କଲି ବୈଷ୍ଣବ। ଆଉ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଖୋଳ କରତାଳ, ଆକୁ ମୁଁ କେଉଁଥିରେ ଚେଞ୍ଜ କଲି? କୀର୍ତ୍ତନରେ। ମୁଁ କହିବି ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଶୁଣିବାକୁ ଭଲ ଲାଗୁଛି କି ନାହିଁ? ଛୋଟ ଶବ୍ଦ ହେଇଗଲା, ଛୋଟ ପଦଟେ ହେଇଗଲା, କିନ୍ତୁ ଅର୍ଥ ତାର ସମାନ ହିଁ ରହିଲା। ବିଷ୍ଣୁ ଉପାସକ, ମୁଁ ତାକୁ କରିଦେଲି ବୈଷ୍ଣବ ମାନେ। ଖୋଳ କରତାଳ, ମୁଁ ତାକୁ କରିଦେଲି କୀର୍ତ୍ତନ। ଗୋଟେ ଦୀର୍ଘ ବାକ୍ୟକୁ ମୁଁ କେମିତି ଗୋଟେ ସଂକ୍ଷେପରେ ପରିଣତ କରିଦେଲି, ଦେଖିଲେ ତ? ଏବେ ସେମିତି ଜାଣିବା ଉକ୍ତି ପରିବର୍ତ୍ତନ ଦ୍ୱାରା ଆମେ କିପରି ଗୋଟେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପରିଣତ କରିବା। ଦେଖ, ମୁଁ କହିବି ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଟା କ'ଣ? ଏଇଟା ଗୋଟେ ପ୍ରତ୍ୟକ୍ଷ ଉକ୍ତି ହେଇଗଲା। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ତାକୁ ମୁଁ ଚେଞ୍ଜ କରିବି, ଉକ୍ତି ପରିବର୍ତ୍ତନ କରିବି, ପରୋକ୍ଷ ଭାବରେ କହିବି ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। କେମିତି ଉକ୍ତିଟାକୁ ମୁଁ ଚେଞ୍ଜ କଲି ଦେଖିଲେ, କେମିତି ଉକ୍ତି ପରିବର୍ତ୍ତନ ହେଉଛି ଏଠି। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ମୁଁ ତାକୁ ପରିବର୍ତ୍ତନ କରି କହିଲି ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ପ୍ରତ୍ୟକ୍ଷ ଉକ୍ତିଟାକୁ ଗୋଟେ ପରୋକ୍ଷ ଉକ୍ତି ଭାବରେ ଆପଣଙ୍କ ଆଗରେ ଜଣାଇଲି। ସେମିତି ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଏଇଟା କ'ଣ? ଏଇଟା ଗୋଟେ ପରୋକ୍ଷ ଉକ୍ତି, ମାନେ ଆଉ ଜଣେ କହୁଛି। ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି ମାନେ କ'ଣ ବୁଝୁଛନ୍ତି ତ? ପରୋକ୍ଷ ଉକ୍ତି ହେଉଛି ମାନେ ଜଣେ ମୋ ବିଷୟରେ ଆଉ ଜଣେ କହୁଛି, ସେଟା ହେଇଯିବ କ'ଣ? ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି କ'ଣ? ମୋ ବିଷୟରେ ମୁଁ ନିଜେ ହିଁ ଆପଣମାନଙ୍କୁ ଜଣାଉଛି। ମୁଁ ଆଜି ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି, ଏଟା ହେଉଛି ମୋର କ'ଣ? ପରୋକ୍ଷ, ସରି, ପ୍ରତ୍ୟକ୍ଷ ଉକ୍ତି। ଯଦି ମୋ ବିଷୟରେ ଆଉ ଜଣେ ମୋର ସାଙ୍ଗ ଜଣେ, ରାମ, ଦାମ, ଶ୍ୟାମ, ସୀତା, ହରି, କିଏ ବି ମୋ ସାଙ୍ଗ ଜଣେ ଏବେ କହିବ ମୋତେ, ଜାଣିଛ ରିଙ୍କି ନା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି, ତ ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଗୋଟେ ପରୋକ୍ଷ ଉକ୍ତି। ଦେଖ, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଏଠି ଏଟା କ'ଣ ହେଲା? ହରି ବିଷୟରେ ଆଉ ଜଣେ କହୁଛି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଟା କ'ଣ ହେଇଗଲା? ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଟା କ'ଣ ହେଇଗଲା? ପ୍ରତ୍ୟକ୍ଷ ଉକ୍ତି। ହରି ନିଜେ କହୁଛି, ହରି କହୁଛି କି ମୁଁ ଯାତ୍ରା ଦେଖେ ନାହିଁ, ଏଇଟା କ'ଣ ହେଇଗଲା? ଗୋଟେ ପ୍ରତ୍ୟକ୍ଷ ଉକ୍ତି ହେଇଗଲା। ଏଥର ବୁଝିପାରିଲେ ଆମେ କେମିତି ଗୋଟେ ଉକ୍ତି ପରିବର୍ତ୍ତନ କରୁଛନ୍ତି? ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଭାବରେ, ପରୋକ୍ଷ ଉକ୍ତିକୁ ପ୍ରତ୍ୟକ୍ଷ ଭାବରେ ଆମେ ପରିବର୍ତ୍ତନ କରିକି ବାକ୍ୟକୁ ଲମ୍ବା ବାକ୍ୟ ଥିଲା, ଦୀର୍ଘ ବାକ୍ୟ ଥିଲା, ଆମେ ବାକ୍ୟଟିକୁ ସଂକ୍ଷେପରେ ପରିଣତ କରିଦେଲେ, ତା ସହିତ ତାର ଉକ୍ତି ମଧ୍ୟ ପରିବର୍ତ୍ତନ କଲେ। ଏଥର ବୁଝିଲେ ଆମେ କେମିତି ଗୋଟେ ବାକ୍ୟକୁ ସଂକ୍ଷେପରେ ପରିଣତ କରିବା? ବାକ୍ୟ ସଂକ୍ଷେପଣ କ'ଣ? ଏତେ ସାରା ଉଦାହରଣ ଦେଲି ଆପଣମାନଙ୍କୁ, ତା ଦ୍ୱାରା ଆପଣମାନେ ବୁଝିପାରିଲେ ତ ବାକ୍ୟ ସଂକ୍ଷେପଣ ଆମେ କାହାକୁ କହିଥାନ୍ତି ଆଉ କାହା କାହା ମାଧ୍ୟମରେ ଆମେ ବାକ୍ୟ ସଂକ୍ଷେପଣ ଆମେ କରିଥାନ୍ତି ବା ନୂଆ ରୂପ ଦେଇଥାନ୍ତି। କେମିତି ଉକ୍ତି ପରିବର୍ତ୍ତନ ଦ୍ୱାରା, ସମାର୍ଥବୋଧକ ପରିବର୍ତ୍ତନ ଦ୍ୱାରା, ସନ୍ଧି ପରିବର୍ତ୍ତନ ଦ୍ୱାରା ଆମେ କେମିତି ଗୋଟେ ବାକ୍ୟକୁ ନୂଆ ନୂଆ ରୂପ ଦେଇପାରିବା ଆଉ ଗୋଟେ ଦୀର୍ଘ ବାକ୍ୟକୁ ଗୋଟେ ଛୋଟ ବାକ୍ୟରେ ପରିଣତ କରିକି ଅନ୍ୟ ଜଣକୁ କହିପାରିବା। ଏଥର ବୁଝିପାରିଲେ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।